ହ୍ୟାଲୋ ସାଙ୍ଗମାନେ, ବର୍ଣ୍ଣିଂ ଡି କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣ କେବେ ଚିନ୍ତା କରିଛନ୍ତି ଆମ ଓଡ଼ିଆ ଭାଷା କେତେ ମହାନ? କେତେ ଲେଖକ ଓ କବିମାନେ କଲମର ମୁନରେ ନିଜ ମନର ଭାବନାକୁ ପରିପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ ସାଙ୍ଗମାନେ, ସେହି ଓଡ଼ିଆ ଭାଷାକୁ ବ୍ୟବହାର କରି ହୃଦୟକୁ ସ୍ପର୍ଶ କରିଲା ଭଳି ଏକ ଓଡ଼ିଆ ରଚନା ଲେଖିବା। ଆଜିର ବିଷୟବସ୍ତୁ ହେଉଛି ଆଦର୍ଶ ଛାତ୍ର। ମନୁଷ୍ୟ ଜୀବନ ଅତ୍ୟନ୍ତ ଦୁର୍ଲଭ। ଛାତ୍ର ଜୀବନ ତହିଁରୁ ଅଧିକ ଦୁର୍ଲଭ। ଛାତ୍ର ଜୀବନରୁ ହିଁ ଗୋଟିଏ ପିଲା ଭବିଷ୍ୟତର ଗୋଟିଏ ଭଲ ମଣିଷ ହେବାର ସମସ୍ତ ଶିକ୍ଷା ପାଇଥାଏ। ଯଦି ଛାତ୍ର ଅବସ୍ଥାଟି ସୁଚାରୁ ରୂପେ ଗଢ଼ାଯାଏ, ତେବେ ଦେଶର ମାନମର୍ଯ୍ୟାଦା ରକ୍ଷା ପାଇଁ ଉତ୍ତମ ନାଗରିକ ମିଳିପାରିବ। ତେଣୁ ଛାତ୍ର ଜୀବନ ସର୍ବଦା ଆଦର୍ଶତାର ସୂତ୍ରରେ ବାନ୍ଧି ହୋଇ ରହିବା ଦରକାର। ଏକ ମହାନ ସମାଜର ଇତିହାସ ତାର ଛାତ୍ର ସମାଜର ଆଦର୍ଶତା ଉପରେ ନିର୍ଭର କରେ। ତେଣୁ ବ୍ୟର୍ଥ କେବେ ନକର ଜୀବନ ଧୈର୍ଯ୍ୟ ଧରି ରଣକ୍ଷେତ୍ରେ, ଲକ୍ଷ୍ୟ ଚାହିଁ ସ୍ଥିର ନେତ୍ରେ ବିଶ୍ୱହିତେ ପ୍ରାଣଦାନ ଇଚ୍ଛି ଅନୁକ୍ଷଣ, ଅସମ ସମାଜେ ଲଭ ଅମୂଲ୍ୟ ଆସନ। ଆଦର୍ଶ ଶବ୍ଦର ଅର୍ଥ ହେଉଛି ବ୍ୟାପକ। ଯିଏ ଭଲ ପାଠ ପଢ଼େ, ତାକୁ ଆଦର୍ଶ କୁହାଯାଇ ନପାରେ। ଯେଉଁ ଛାତ୍ର ନମ୍ର, ଅଧ୍ୟବସାୟୀ, ଶୃଙ୍ଖଳିତ, ପରିଶ୍ରମୀ ଏବଂ ଆତ୍ମବିଶ୍ୱାସୀ ହେବା ସହ ସର୍ବଦା ଜ୍ଞାନ ପାଇଁ ତୃଷାର୍ତ ଓ ଗୁରୁଭକ୍ତ ହୋଇଥାଏ, ସେହି ଛାତ୍ର ଆଦର୍ଶ ଛାତ୍ର ରୂପେ ପରିଗଣିତ ହୁଏ। ଏ ପ୍ରକାର ସମସ୍ତ ଦୈବ ଗୁଣ ଛାତ୍ର ମଧ୍ୟରେ ଲୁକାୟିତ ରହିଛି। ଛାତ୍ର ଜୀବନରେ ଏହି ଗୁଣଗୁଡ଼ିକର ପରିସ୍ଫୁରଣ ହୋଇଥାଏ। ଏକ ଆଦର୍ଶ ଛାତ୍ର ସମସ୍ତଙ୍କ ହୃଦୟକୁ ଜୟ କରିପାରେ। ଚରିତ୍ର ଭଳି ଅମୂଲ୍ୟ ସମ୍ପଦ ଏକ ଆଦର୍ଶ ଛାତ୍ରର ଜୀବନକୁ ଅଳଙ୍କୃତ କରିଥାଏ। ଉଚ୍ଚ ଆକାଂକ୍ଷା ପୋଷଣ କରିବା ଏକ ଉତ୍ତମ ଛାତ୍ରର ପରିଚୟ ହୋଇଥାଏ। ଏହି ଆକାଂକ୍ଷା ଛାତ୍ରର ବିକାଶ ଉନ୍ମୁଖୀ ବ୍ୟକ୍ତିଗତ ଅନ୍ତର୍ନିହିତ ଶକ୍ତି, ମାନସିକ ପ୍ରବୃତ୍ତି ଏବଂ ପାରିବାରିକ ପରିବେଶର ପୃଷ୍ଠଭୂମି ଉପରେ ଦଣ୍ଡାୟମାନ ହେବା ଉଚିତ। ପ୍ରତ୍ୟେକ ଛାତ୍ର ଜୀବନର ଲକ୍ଷ୍ୟକୁ ଆଖି ଆଗରେ ରଖି ସେହି ଦିଗରେ ପ୍ରସ୍ତୁତ ହେବା ଉଚିତ। ସେଥିପାଇଁ ପ୍ରତ୍ୟେକ ଛାତ୍ର ଜ୍ଞାନ ପିପାସୁ ହେବା ନିତାନ୍ତ ଆବଶ୍ୟକ। ଏଥିସହିତ ପ୍ରତ୍ୟେକ ଆଦର୍ଶ ଛାତ୍ର ବାହୁବଳ ପରିବର୍ତ୍ତେ ବୁଦ୍ଧିବଳରେ ବିବେକାନୁମୋଦିତ କାର୍ଯ୍ୟ କରିବା ଆବଶ୍ୟକ। ଏକ ଛାତ୍ରର ସକଳ ପ୍ରକାର ପ୍ରଚେଷ୍ଟା ଓ ସାଧନା ଲାଗି ସ୍ୱାସ୍ଥ୍ୟ ଏକାନ୍ତ ଆବଶ୍ୟକ। ଉତ୍ତମ ସ୍ୱାସ୍ଥ୍ୟ ନିମିତ୍ତ ନିୟମିତ ପରିଚ୍ଛନ୍ନତା, ବ୍ୟାୟାମ, ସୁଷମ ଖାଦ୍ୟ, ଆଳସ୍ୟ ବର୍ଜନ, ବିଶ୍ରାମ ଓ ନିଦ୍ରା ଏକାନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟ ଯତ୍ନ ନେବା ସହ ପ୍ରତ୍ୟେକ ଛାତ୍ର ଉତ୍ତମ ବ୍ୟବହାର ଶିକ୍ଷା କରିବା ଉଚିତ। ଗୁରୁଜନଙ୍କୁ ସମ୍ମାନ କରିବା, ଗୁରୁଭକ୍ତି, ମାତୃଭକ୍ତି, କନିଷ୍ଠମାନଙ୍କ ପ୍ରତି ଶ୍ରଦ୍ଧା ଆଦି ସୁଗୁଣ ଗୁଡ଼ିକୁ ପ୍ରତ୍ୟେକ ଛାତ୍ର ଅବଶ୍ୟ ଶିକ୍ଷା କରିବା ଜରୁରୀ। ଈଶ୍ୱର ଭକ୍ତି ସର୍ବାଙ୍ଗୀନ ଉନ୍ନତିର ମୂଳ ମନ୍ତ୍ର। ତେଣୁ ଦୁଃଖ କଷ୍ଟରୁ ମୁକ୍ତିଲାଭ ନିମିତ୍ତ ପ୍ରତ୍ୟେକ ଛାତ୍ର ଈଶ୍ୱର ଭକ୍ତି କରିବା ଆବଶ୍ୟକ ଅଟେ। ପରୋପକାର କରିବା ଶ୍ରେଷ୍ଠ ଧର୍ମ ଅଟେ। ତେଣୁ ପ୍ରତ୍ୟେକ ଛାତ୍ର ସେବାପରାୟଣ ହେବା ଉଚିତ। ସେବା ଗୁଣକୁ ଶିକ୍ଷା କରିବା ନିମନ୍ତେ ପ୍ରତ୍ୟେକ ଛାତ୍ର ହୃଦୟରେ ଦୟା, କ୍ଷମା, ନିସ୍ୱାର୍ଥପରତା ଓ ପରାର୍ଥପରତା ପ୍ରଭୃତି ସୁଗୁଣ ରହିବା ଆବଶ୍ୟକ। ଗୋଟିଏ ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା ଯଥେଷ୍ଟ ଅଧିକ ଅଟେ। ଏହା ବିନା ଆଦର୍ଶ ଛାତ୍ର ଜୀବନର ଅସ୍ତିତ୍ୱ ହିଁ ନାହିଁ। ଏକ ଛାତ୍ର ସର୍ବଦା ପରିବାର ସହ ଜଡ଼ିତ। ତେଣୁ ପିତାମାତାଙ୍କ ଆଦର୍ଶ, ବିଚାର ଓ ଆଚରଣ ଇତ୍ୟାଦି ଏକ ଛାତ୍ର ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ବାସ୍ତବରେ ପ୍ରତ୍ୟେକ ଛାତ୍ରର ଶୃଙ୍ଖଳା ଜ୍ଞାନ ପ୍ରଥମତଃ ପରିବାରରୁ ହିଁ ମିଳିଥାଏ। ପ୍ରତ୍ୟେକ ଛାତ୍ର ଜୀବନରେ ସଫଳତା ପ୍ରାପ୍ତ ନିମିତ୍ତ ସର୍ବଦା ଶୃଙ୍ଖଳାବଦ୍ଧ ହେବା ସହ ସଂଯମ ହେବା ବିଧେୟ ଅଟେ। ପ୍ରତ୍ୟେକ ଛାତ୍ର ଜୀବନ ଆଦର୍ଶ ହେବା ଜରୁରୀ। ଜଣେ ଆଦର୍ଶ ଛାତ୍ର ପରିବାର, ସମାଜ, ଶିକ୍ଷକ ତଥା ରାଷ୍ଟ୍ର ପାଇଁ ଗର୍ବ ଓ ଗୌରବର ପ୍ରତୀକ ହୋଇଥାନ୍ତି। ଛାତ୍ର ଜୀବନ ଆତ୍ମଗଠନର ଉପଯୁକ୍ତ ସମୟ ଅଟେ। ଏ ସମୟରେ ଅବହେଳା କଲେ ଛାତ୍ରର ସୁଦୀର୍ଘ ଭବିଷ୍ୟତ ବ୍ୟର୍ଥ ହୋଇପାରେ। ତେଣୁ ହୃଦୟରେ ଆଶାବାଦ ଓ ଦୃଢ଼ ବିଶ୍ୱାସ ପୋଷଣ କରି ପ୍ରତ୍ୟେକ ଛାତ୍ର ଉପଯୁକ୍ତ ଗୁଣାବଳୀଗୁଡ଼ିକୁ ଅହରହ ଅଭ୍ୟାସ କରିବା ଆବଶ୍ୟକ। ଜୀବନ ଗୋଟିଏ ଯୁଦ୍ଧ।
ଏହି ଯୁଦ୍ଧରେ ଛାତ୍ରମାନେ ହେଉଛନ୍ତି ସୈନିକ। ତିମିର ବିଧ୍ୱଂସ ନିମିତ୍ତ ଛାତ୍ରରୂପୀ ସୈନିକଙ୍କ ଲୋଡ଼ା ପଡ଼ିଛି। ତେଣୁ ଜ୍ଞାନର ଆଲୋକ ପାଇବା ନିମିତ୍ତ ଦେଶବାସୀ ଅପେକ୍ଷାରତ।